ହେ ଗାଇସ୍, ପୁଣି ଗୋଟେ ଆଜି ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି, ତ କିଛି କୁଆଡ଼କୁ ଯିବାର ନାହିଁ, ତ ଏଇଠି ବ୍ଲଗିଂ କରିବା, ମାନେ ଆମର ୟୁଟ୍ୟୁବର ରାଜୁ ଭାଇଙ୍କ ସହ ପ୍ରାଙ୍କ କରିବା, ଠିକ୍ ଅଛି? ତ ପ୍ରାଙ୍କ କରିବା, ତ ଚାଲନ୍ତୁ କେମିତି କ'ଣ ପ୍ରାଙ୍କ କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ରାଙ୍କ କରୁଛି, ତ ଭଲ ହେବ କି ଖରାପ ହେବ ସେଇଟା ଠାକୁର ଜାଣିଛନ୍ତି। ତ ଦେଖିବା କେମିତି ରାଜୁ ଭାଇଙ୍କ ସହ କଲ୍ କରୁଛେ, ତ କଲ୍ କରି କଥା ହେଉଛି, ଦେଖିବା ଚାଲନ୍ତୁ। ବାବା ଲୋ, ଦେଖୁଛନ୍ତି ତ? ବୋଧେ ବ୍ୟସ୍ତ ଅଛନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
କଲ୍ ତ ଉଠେଇଲେନି, ବ୍ୟସ୍ତ ଅଛନ୍ତି ବୋଧେ। ପୁଣି ଲଗେଇବା, ନ ଉଠାନ୍ତୁ, ପୁଣି ଲଗେଇବା। ଧନ। ହ୍ୟାଲୋ।
ହ୍ୟାଲୋ।
ରାଜୁ?
ହ୍ୟାଲୋ।
କିଏ ରାଜୁ କହୁଛ?
କିଏ କହୁଥିଲେ କହୁନ?
ମୁଁ ଟିଟନ କହୁଥିଲି।
ଆଜ୍ଞା?
ଟିଟନ କହୁଥିଲି।
ଟିଟନ?
ଆପଣ ବ୍ୟସ୍ତ ଅଛନ୍ତି କି ଏବେ?
ହଁ, ଟିକେ ସେମିତି ଆଉ।
ତ କଥା ହେଇପାରିବେ?
କିସ କଥା?
ଅଛି କିଛି କଥା, କଥା ହେଇପାରିବେ କି?
ହଉ, କୁହନ୍ତୁ ନହେଲେ।
ଟିକେ କ'ଣ ସୁଟିଂ ଫୁଟିଂ ଚାଲିଛି କି ଭାଇ?
ସେଇ ସୁଟିଂ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଟିକେ କଥାବାର୍ତ୍ତା ଚାଲିଛି ଆଉ।
ତ ଆପଣଙ୍କ ଭଏସ୍ କ'ଣ ଜ୍ୱର ଫର ହେଇଛି କି?
ନାଇଁ, ଏଠି ସମସ୍ତେ ଅଛନ୍ତି ନା।
ଟିକେ ଫାଙ୍କାକୁ ଆସିପାରିବେ?
चले, एक काम कर, 200 रुपए दे और 50 रुपए काट ओवर एक्टिंग के।
ଭାଇ, କିଛି ପର୍ସନାଲ କଥା ଅଛି, ଫାଙ୍କାକୁ ଟିକେ ଆସିପାରିବେ?
ହଉ, ଟିକେ ରୁହନ୍ତୁ।
ଠିକ୍ ଅଛନ୍ତି, ଆସନ୍ତୁ।
ହଁ, କୁହନ୍ତୁ।
ଭାଇ, ଆଉ ଭଲ ନା ସବୁ?
ହୁଁ।
ଆଉ କେମିତି ଚାଲିଛି ଆପଣଙ୍କ ଲାଇଫ୍?
ଭଲ।
ଭଲ ଚାଲିଛି?
ହୁଁ।
ଆଉ କ'ଣ କହିବି, କେଉଁ ପଟେ କହିବି, ମୁଁ କିଛି ବୁଝିପାରୁନାହିଁ।
अरे, कहना क्या चाहते हो?
ବେବି ତୁମର କିଏ ହୁଅନ୍ତି ମୋର ଅଞ୍ଜଳି?
କିଏ କ'ଣ ଆଉ କହିବି, ୟୁଟ୍ୟୁବରେ ଦେଖୁଛୁ ଆଉ କ'ଣ।
ଭାଇ, ମୁଁ ୟୁଟ୍ୟୁବ୍ ତ ଦେଖାଏନି, ତ ମୁଁ କିଛି ରିପୋର୍ଟ ପାଇଲି, ତ ସେଥିପାଇଁ ମୁଁ ତୁମକୁ କଲ୍ କରିଥିଲି। ତ ୟୁଟ୍ୟୁବ୍ ତ ମୁଁ ସେମିତି ଚଲାଏନି। ତ ଗୋଟେ ନମ୍ବର ତୁମର ବହୁତ କଷ୍ଟରେ ମୁଁ ଆଣିଲି, କାହିଁକିନା ନମ୍ବର ମୁଁ ବହୁତ ଖୋଜୁଥିଲି ବହୁତ ଦିନ ଆଗରୁ, ତ ପାଉନଥିଲି। ଜାଣିଥିବେ, ପର୍ସନାଲ୍ ନମ୍ବର ତୁମର ଏଇଟା ବୋଧେ। ବୋଧେ ପର୍ସନାଲ୍ ନମ୍ବର ଭାଇ?
ନାଇଁ, କୁହନ୍ତୁ।
ତ କିଏ ହୁଅନ୍ତି ଆପଣଙ୍କର ଲଭର?
ହୁଁ।
ଆଉ କେତେ ଦୂର ଭଲ ପାଉଛ?
ଆପଣ କଥାରେ କ'ଣ କୁହନ୍ତୁ, ଏମିତି କ'ଣ ବୁଲେଇ ବଙ୍କେଇ କଥା କହୁଛନ୍ତି?
ଆକ୍ଚୁଆଲି ମୋତେ ବୁଲେଇ ବଙ୍କେଇ କଥା ହେବା ପାଇଁ ମୋତେ ଭଲ ଲାଗେ, ହେଲା କି? ତ ରାଗୁଛନ୍ତି କି?
ନା, କୁହନ୍ତୁ କ'ଣ କଥାଟା ଭାଇ।
କଥା ହେଉଛୁ, ଦେବୀ ତୁମକୁ ଭଲ ପାଏ?
ହୁଁ।
ସତରେ?
ହଁ।
ବିଶ୍ୱାସ ଅଛି?
ହୁଁ।
ଅଛି ବିଶ୍ୱାସ?
ବହୁତ।
ଭାଇ, ଭୁଲି ଯାଆନ୍ତୁ।
क्या बोला तूने?
ତ ଭୁଲି ଯାଆନ୍ତୁ, ଆଉ ଝିଅଙ୍କ ଉପରେ ଭରସା କରନ୍ତୁନି।
ଇଏ ପ୍ରାଙ୍କ କଲ୍ କରୁଛ କି?
ନାଇଁ ଭାଇ, ପ୍ରାଙ୍କ କ'ଣ? ମୁଁ ପ୍ରାଙ୍କ ଭଳିଆ ଲାଗୁଛି କି ଭାଇ?
ଦେଖ, ମତେ ଏମିତି ଭାଇ ମଜାକ ପସନ୍ଦ ନୁହେଁ, ହେଲା।
କାଇଁ?
କାଇଁ ମାନେ?
କାଇଁ ମଜାକ ପସନ୍ଦ ନୁହଁ? ମଜାକ କରୁଛି ମୁଁ?
ମଜାକ କରୁଛ ନା?
ମୁଁ ମଜାକ କରୁନାହିଁ।
ଆଉ?
ମୁଁ ସିରିୟସଲି କହୁଛି, ମଜା କାଇଁ କରିବି ତମ ଉପରେ?
ହୁଁ, ସିରିୟସଲି କହୁଛ, କେତେ ମାନେ ଜଣା ପଡୁଛି।
ସତରେ?
ହୁଁ।
କ'ଣ ମଜା ଭଳି ଲାଗୁଛି କି ମୁଁ?
ଶୁଣ, ବିନା ପରମିସନରେ କାହାକୁ ମାନେ ପ୍ରାଙ୍କ କଲ୍ କରିକି ୟୁଟ୍ୟୁବରେ ପୋଷ୍ଟ କରିବା ଗାଇଡଲାଇନ ଖିଲାପ ଜାଣିଛନ୍ତି?
ତ ୟୁଟ୍ୟୁବ, ମୋର ୟୁଟ୍ୟୁବ କୁଆଡ଼ୁ ଆଇଲା?
ସେଇଟା ମୁଁ ଜାଣିନି, କିନ୍ତୁ ପ୍ରାଙ୍କ କ'ଣ ପାଇଁ କରୁଛନ୍ତି?
ଆରେ, ପ୍ରାଙ୍କ ମୁଁ କାଇଁ କରିବି? ମୁଁ ସତ, ଯାହା ସତ ସେଇଆ ହିଁ କହୁଛି।
ମୁଁ ତାକୁ ଛୋଟ ବେଳୁ ଚିହ୍ନିଛି, ଜାଣିଛ?
ଆରେ, ତମେ ଛୋଟ ବେଳୁ ଚିହ୍ନିଲେ, ମୁଁ ବଡ଼ ହେଲେ ଚିହ୍ନିଛି।
କିଏ ତମେ କହୁଛ କି?
ମୁଁ ଟିଟନ କହୁଛି ବା।
କି ତମ ଘର କୋଉଠି?
ମୋ ଘର କସାଫଳ।
ହଁ।
କସାଫଳ ଜାଣିଛନ୍ତି?
ହଁ।
ସେ କସାଫଳ କେବେ ଆସିଛନ୍ତି?
ହୁଁ।
ଆସୁଥିବେ, ଏଇଠି ଭଲ ପାଉଛ ବୋଧେ, ଏଇଠି ଆସୁଥିବେ। କହିଲ ଭାଇ, ଭୁଲିବ କି ଭୁଲିବନି?
କ'ଣ?
ଆପଣ ଭୁଲି ଯାଆନ୍ତୁ ଅଞ୍ଜଳିକୁ।
ଖାଲିଟା କେନେ?
ଖାଲଟା କେନେ ମାନେ ଭୁଲିଯିବେ, ତାପରେ ଖାଲିଟା କେନେ ପଇସା ଦେଇ ଭୁଲିବେ କି?
ଆଜ୍ଞା?
ଭାବୁଛ କଣ ତମେ?
ମୁଁ ଭାବିବି କ'ଣ? ମୁଁ କିଛି ଭାବୁନାହିଁ। ମୁଁ ଭାବୁଛି ଏତିକି ଯେ ମୁଁ କହିଲାରୁ ତମେ ଭୁଲିଯିବେ ବୋଧେ ଆଉ।
ହଁ, ଲାଗୁଛି ତମକୁ?
ହଁ, ମତେ ଲାଗୁଛି ଯେ ଆପଣ ଭୁଲିଯିବେ ବୋଲି।
ଓହୋ।
କାହିଁ ଭୁଲିବେନି?
ଦେଖ ଭାଇ, କାହା ଫିଲିଙ୍ଗ ସହିତ ଖେଳନି, ମୁଁ ଫାଷ୍ଟ କହୁଛି।
ଭାଇ, ମୁଁ ଫିଲିଙ୍ଗସ୍ ସହ ଖେଳୁନି। ଫିଲିଙ୍ଗସ୍, ମୁଁ ଗୋଟେ ପୁଅ ପିଲାର ଫିଲିଙ୍ଗସ୍ କାହିଁ ଖେଳିବି?
ଆଉ ପ୍ରାଙ୍କ କଲ୍ କରାହୁଏ, ପରମିଶନ ନେଇକି କରାହୁଏ, ଏମିତି କରାହୁଏ ନା, ଜାଣିଛନ୍ତି ଏଇଟା?
ଆରେ, ମୁଁ ପ୍ରାଙ୍କ କରୁନାହିଁ। କାହିଁ ପ୍ରାଙ୍କ କହୁଛି?
मारो मुझे, मारो, मारो।
ଆଉ?
ମୋ ୟୁଟ୍ୟୁବ ଫୁଟ୍ କିଛି ନାହିଁ। କଷା ଫଳ କେବେ ୟୁଟ୍ୟୁବ ଦେଖୁଛନ୍ତି କି? କଷା ଫଳ ପିଲା କିଏ ୟୁଟ୍ୟୁବ କରୁଛି?
ନ କରୁ, ଛୋଟିଆ ମୋଟି ଥାଇପାରେ, ମୁଁ କେମିତି ଜାଣିବି?
ଛୋଟିଆ ମୋଟିଆ ଭାଇ, ଆପଣ ସେଲିବ୍ରିଟି ହେଲେ ବି କଣ ଆମେ କଣ ୟୁଟ୍ୟୁବ କରୁଛେ ନା କଣ? ଆପଣ ୟୁଟ୍ୟୁବ ଚଲାନ୍ତି, ସେମିତି ଆମେ କଣ ୟୁଟ୍ୟୁବ ଚଲାଉଛେ? ଆମେ ୟୁଟ୍ୟୁବ କିଛି ଚଲାଉନି।
ହଉ, ଭୁଲି ଯାଆନ୍ତୁ ବୋଲି କଣ କହୁଛ, ମାନେ କଣ ପାଇଁ?
ତ କଥା ହଉଛି ଭୁଲି ଯିବେ ଆଉ କଣ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଝିଅ ଦେଖେଇଦେବି, ଭଲ ଝିଅ ଆଉ। କାରଣ ଆପଣ ଏବେ ସେଲିବ୍ରିଟି ନା।
ଓହୋ, ଜଣା ପଡିଗଲା ପ୍ରାଙ୍କ କରୁଛନ୍ତି ବୋଲି।
ଆରେ ନାଇଁ, କାହିଁ ପ୍ରାଙ୍କ କରିବି ମୁଁ?
ହୁଁ, ଭଏସରୁ ତମର ଜଣା ପଡୁଛି।
ଆରେ ଭଏସ କଣ, ଭଏସ ହିଁ ଏମିତି ହେଲା କି ମତେ ମାନେ କଣ ମୋର ଥଣ୍ଡା ଟିକେ ତଣ୍ଟି ବସି ଯାଇଛି ସେଥିପାଇଁ।
और अभी तो रुको, क्लाइमैक्स अभी बाकी।
ତ ଏବେ ଜାଣୁଥିବେ ଦୁର୍ଗା ପୂଜା ମେଳା ଚାଲିଛି, ତ ବୁଲାବୁଲି ଇଏ ହଉଛି ତ। ଆଉ ଭାଇ, କେମିତି ଅଛନ୍ତି?
ହୁଁ, ଭଲ।
କ'ଣ ବେଶୀ ପ୍ରାଙ୍କ କରିବାନି ଭାଇ, ଫିଲିଙ୍ଗସ୍। ଆଉ ରାଜୁ ଭାଇ, ମୁଁ ବହୁତ ବଡ଼ ଫ୍ୟାନ୍ ତମର। କ'ଣ ଆଜ୍ଞା?
ଏ ଭିଡ଼ିଓକୁ ନେଇକି ୟୁଟ୍ୟୁବ ପକେଇବେନି।
ପକେଇବେନି? ଆମ ପ୍ରାଙ୍କଟା କ'ଣ ପ୍ରାଙ୍କର ଅଧା ରହିଯିବ ନା?
ସେଇଟା ମୁଁ ଜାଣିନି, କିନ୍ତୁ ଏମିତି ପ୍ରାଙ୍କ କରାଯାଏନି ଭାଇ। ଫାଷ୍ଟରୁ ତମେ କଲ୍ କରିକି ମାନେ
ତ କେମିତି ପ୍ରାଙ୍କ କରାଯାଆନ୍ତି?
ଫାଷ୍ଟ ପରମିଶନ ନେଇକି ତାପରେ ପ୍ରାଙ୍କ କରାଯାଏ ସବୁ।
ତ ପରମିଶନ ତ ଏଇଟା ପ୍ରାଙ୍କ, ପରମିଶନ ନେଇକି ପ୍ରାଙ୍କ କଲେ ତ ପ୍ରାଙ୍କ କୋଉଠି ରହିଲା?
ଯେତେ ୟୁଟ୍ୟୁବର ସମସ୍ତେ ପରମିଶନ ନେଇକି ପ୍ରାଙ୍କ କରନ୍ତି, ଏମିତି ଡାଇରେକ୍ଟ କାହା ଫିଲିଙ୍ଗ ସହିତ ଖେଳନ୍ତି।
ଆରେ ମୁଁ ଫିଲିଙ୍ଗସ୍ ଖେଳ ଖେଳୁଛି, ତାହେଲେ ଆପଣଙ୍କୁ କ'ଣ ଅଲଗା ହେବ? ମୁଁ କିଛି ପ୍ରାଙ୍କ କରୁଥିଲି ତ କ'ଣ ମୁଁ ଭାବୁଥିଲି ତମର ଭଲ ପାଇବା କେମିତି ହେଲା କି, ଏତେ ହାର୍ଟଲି ନା କ'ଣ ଜାଣୁଥିଲି ମାନେ ବୁଝୁଥିଲି। ତ ଜାଣିଲି ଏବେ ତମର ଭଲ ପାଇବା ହାର୍ଡ ଅଛି ହେଲା କି, ତମେ ପ୍ରଥମରୁ ଜଣା ପଡ଼ିଗଲ।
ସେମିତି ନୁହେଁ ଭାଇ, ତାର ମୋର ଆକ୍ଚୁଆଲି ଛୋଟ ବୟସ ସମ୍ପର୍କ, ମାନେ ଏବେ ସିନା
ଆରେ ଭାଇ, ଆମେ ଜାଣିଛୁ ଭାଇ। ଭାଇ ଶୁଣ ଶୁଣ, ଏବେ ବୋଧେ ପୁରା ଓଡ଼ିଶାରେ ତମେ ଘାଣ୍ଟୁଛ ହେଲା କି। ତ ରାଜୁ ଆଉ ଅଞ୍ଜଳିରେ ଏବେ ଲଭ୍ ଷ୍ଟୋରି ସମସ୍ତେ କରୁଛନ୍ତି।
ସୋସିଆଲ ମିଡିଆ ପଳେଇଯିବ, ପଇସା ପଳେଇଯିବ, ସେଗୁଡ଼ା ମୋର କିଛି ମାନେ ଦରକାର ନାହିଁ ହେଲା।
ଠିକ ଅଛି।
ଲଭ୍ ଟା ଯୋଉ ଫାଷ୍ଟ ଆସିଛି ସେଟା ମିଳିବ ନା, କୁହନା?
ଠିକ ଭାଇ, ରାଇଟ୍। ଭାଇ, ଶୁଣନ୍ତୁ ଭାଇ, ମୁଁ ବି ଲଭ୍ ମ୍ୟାରେଜ କରିଛି। ଭାଇ ଶୁଣନ୍ତୁ, ମୁଁ ବି ଲଭ୍ ମ୍ୟାରେଜ କରିଛି, ତ ମୁଁ ବି ଜାଣିଛି ଲଭ୍ ହିଁ କେମିତି ହେଲା କି, ତ ମୁଁ ଜାଣିଛି। ତ ମୁଁ ଭାବିଲି, ଶୁଣ ରାଜୁ ଭାଇ, ମୁଁ ତ ତମ ସହ ସମସ୍ତେ ପ୍ରାଙ୍କ କରୁଛନ୍ତି, ମାନେ ଏମିତି କିଛି ବି ଦେଖିଲି ତମ ଭିଡ଼ିଓ, ସବୁ ଭିଡ଼ିଓ ମୁଁ ଦେଖେ ମୁଁ ହେଲା କି। ତ ମୁଁ ଭାବିଲି କେମିତି ପ୍ରାଙ୍କ କରିବି ତାହେଲେ ରାଜୁ ଟିକେ ନର୍ଭସ୍, ମୁଁ ନର୍ଭସ୍ ପାଇଁ ମୁଁ କଲ୍ କରିଥିଲି ହେଲା କି। ତ ମୁଁ ବେଶୀ ସମୟ ମୁଁ ତମ ପ୍ରାଙ୍କ କରିବିନି ଭାବିଥିଲି।
ପାଇଁ ତମେ ୟୁଟ୍ୟୁବ ପାଇଁ କୌଣସି କଥା କହିବାକୁ ପାରିଥାନ୍ତ, ଏପରେ ତମେ ଲଭ୍ ନେଇ ଗଲ, ମୁଁ ଭାଇ ପୁରା ମୋ ମାଇଣ୍ଡ ମାନେ
ତ ସମସ୍ତେ ଭାଇ ୟୁଟ୍ୟୁବ ନେଇ କଥା ହେଇଛନ୍ତି, ତମ ସହ ପ୍ରାଙ୍କ ଯେତେ କରିଛନ୍ତି ତ ସମସ୍ତେ ହିଁ ପ୍ରାଙ୍କ ମାନେ ୟୁଟ୍ୟୁବ ସଙ୍ଗେ କଥା ହେଇଛନ୍ତି। ତ ମୁଁ ତ ଅଲଗା କରିବି ନା, ତ ସେ ସମସ୍ତଙ୍କ ଭଳି ମୁଁ କଲେ ତ ସମସ୍ତ ଭଳି ହେଇଯିବ ନା ମୁଁ, ନା କ'ଣ କହୁଛନ୍ତି?
ଏବେ ତମକୁ ପରମିଶନ ଦେବି, ପୁଣି କାଲି ସକାଳେ ଆଉ କିଏ ଫୋନ କରି କହିବ ଭାଇ ଆଉ ତମର ସେ ମତେ ଭଲ ପାଉଛି, ଭଲ ପାଉଛି, ପୁଣି ମୋ ମନ ଭିତରେ ଗୋଟେ ତା ପାଇଁ ସନ୍ଦେହ।
ଆରେ ଭାଇ, ମୁଁ ଆପଣଙ୍କ ମାନେ ଅଞ୍ଜଳିକି ମୁଁ ଆଗରୁ ବି ଜାଣିଛି, କିନ୍ତୁ ମୁଁ ବାହାଲା ପିଲା ଭାଇ, ସେମିତି ନୁହଁ ହେଲା କି। ତାଙ୍କୁ ପଚାରିବେ ନାହିଁ, ପରେ କହିବେ, ମୁଁ ଏଇଥିରେ କହିବେନି।
ହୁଁ ହୁଁ
ତ ଭାଇ, ମୋ ନମ୍ବର କୋଉଠୁ ଆଣି ଜାଣିଛନ୍ତି ନା ନାଇଁ?
ନା, ସେ ଗୋଟେ ଏଇଥିରେ କୁହନି, ନହେଲେ ପୁଣି କିଏ ଜାଣିକି ପୁଣି ତାଙ୍କ ପାଖରୁ ନମ୍ବର ଆଣିବେ। ଏମିତି କଲ୍ ଉଠାଇନି ରଙ୍ଗ ନମ୍ବରରୁ। ଆଉ ମୁଁ ସେମିତି ବସିଥିଲି, କଲ୍ଟା ଆସିଲା ମୋର, ସାଙ୍ଗେ ସାଙ୍ଗେ ଉଠେଇଥିଲି। କଣ ମନ ହେଲା ମୁଁ ଜାଣିନି।
ତ ପ୍ରଥମ କଲ୍ ଉଠେଇଲନି, ମୁଁ ଭାବିଲି ବୋଧେ ତମର ସର୍ଟ ମୁଭି ଚାଲିଛି ନା, ତ ବୋଧେ ସେଇଟା ବ୍ୟସ୍ତ ଥିବ, ସେଥିପାଇଁ ମୁଁ
ବହୁତ ବ୍ୟସ୍ତ ଭାଇ, ଖାଇବା ପିଇବା ଶୋଇବା କିଛି ଠିକ ହଉନି।
ଆରେ ମୁଁ ଜାଣିଛି ଭାଇ, ମୁଁ ଏଇ କେତେ ଦିନ ୟୁଟ୍ୟୁବ ଚଲାଉଛି, ମୁଁ ଜାଣିଛି କଣ୍ଟେଣ୍ଟ କୋଉଠୁ ଆଣିବି, ତ କଣ୍ଟେଣ୍ଟ ଆଉ ଭାଇ ସବସ୍କ୍ରାଇବ, ଆମ ସବସ୍କ୍ରାଇବର କ'ଣ କିଛି କହିଦିଅନ୍ତୁ ନା କିଛି କହିବେନି? ଆପଣ ତ ସେଲିବ୍ରିଟି ପୁରା।
ତମେ ତ ମତେ ରଗେଇ ଦେଲ, ମୁଁ କିସ କହିବି କଣ? ପୁରା ମୁଁ ଟେନସନ ହେଇଥିଲି। ମୁଁ ଏବେ ମାନେ ବାଇକ୍ ଆଡକୁ ଆସିଥିଲି, ଯାଇଥାନ୍ତି ସିଙ୍ଗଲା ଥାନା।
କାହିଁ?
ଏଫଆଇଆର ଦେବା ପାଇଁ।
ମୋ ନାଁରେ?
ମୋ ଲାଇଫ ଉପରେ ଯିଏ ଆସେ, ମୁଁ କିଛି ବି କହିବାର ନାହିଁ।
ଭାଇ, ତୁମ ଶୁଣ ଶୁଣ, ତମର ଭାଇ ପୁଲିସ ଚିହ୍ନା ବର୍ଷ ଥିବେ ଭାଇ, ଆମର ତ କେହି ନାହିଁ, ତ ଦିଅନ୍ତୁନି।
ନା, ସତରେ ସତରେ ଭାଇ, ମୁଁ ଏବେ ସତରେ ମାନେ ଭିଡିଓ କଲ୍ କର, ମୁଁ ଏବେ ମୋ ମାନେ ବାଇକ୍ ପାଖରେ ହିଁ ଅଛି, ସେଇ ରାସ୍ତା ପାଖରେ, ମାନେ ମୁଁ ଏବେ ମାନେ ଯାଇଥାନ୍ତି।
ଆଉ ଆପଣଙ୍କ ସୁଟିଂ ଆଉ ଆପଣଙ୍କ ସୁଟିଂ କ'ଣ ହେଇଥିଲା?
ମାନେ ଏମିତି ରାଗିକି। ସେ ସୁଟିଂ ଯାହା ହଉ।
ସୁଟିଂ ଯାଉ ଚୁଲି, କିନ୍ତୁ ଲାଇଫ୍ ଥାଉ ନା।
ହୁଁ।
ବାସ୍ ବାସ୍ ଭାଇ, ରାଇଟ୍। ଆଉ ସବସ୍କ୍ରାଇବ୍ କିଛି କହିଦିଅନ୍ତୁ ନା କହିବେନି ରାଗିକି?
ଭାଇ, ଆକ୍ଚୁଆଲି ମୋ ମୁଡ୍ ଏତେବେଳେ ପୁରା ପୁରା ଠିକ ନାହିଁ ପୁରା, ମାନେ ସେଠି ଆକ୍ଚୁଆଲି ମାନେ ମୁଣ୍ଡ ପୁରା ଗରମ ଥିଲା, ପୁଣି ଏଠି ଆହୁରି ଗରମ ହେଇଛି।
ତ ଗରମ ହେଇଛନ୍ତି ତ, ଟିକେ ଗରମ ହେଇଛନ୍ତି ତ।
ହଉ, ଠିକ ଅଛି, ସମସ୍ତଙ୍କୁ କହୁଛି ଲାଇକ୍ ଫାଇକ୍ କରିବେ ଆଉ ଓକେ।
ଆଉ ସବସ୍କ୍ରାଇବ କରିବେନି? ଖାଲି ରାଜୁ ଭାଇକି କରିବେ, ଆମକୁ କରିବେନି?
ହଉ, ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ସବସ୍କ୍ରାଇବ କରିବେ, ଓକେ।
ଭାଇ, ମୋର ଚ୍ୟାନେଲ ଟିକେ ଦେଖନ୍ତୁ ନା ନାଇଁ?
ନା, ମୁଁ ଦେଖିନି। ଚ୍ୟାନେଲ ନାଁ କ'ଣ କି?
ଭାଇ, ସୁମି ଟିଟନ ବ୍ଲଗ।
ସୁମିତ ଟିଟନ।
ତ ନୂଆ ଖୋଲିଛି ଭାଇ, ଚାରିଟା ଭିଡ଼ିଓ କରିଛି। ଚାରିଟା ଭିଡ଼ିଓରେ ବୋଲେ ବୋଧେ ଭ୍ୟୁ ଭଲ, ସବସ୍କ୍ରାଇବ ଅନୁସାରେ ଭ୍ୟୁ 3-4 ଗୁଣା ଆଉଛୁ। ତ ଠାକୁର ଆଶୀର୍ବାଦ ଯାଉ କରୁଛନ୍ତି।
ସବୁବେଳେ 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 ଚେଷ୍ଟା କର ନିଜର ମାନେ ବେଷ୍ଟ ଦେବା ପାଇଁ।
ଠିକ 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 ତ ସେଥିପାଇଁ ସମସ୍ତେ ଭାଇ, ଶୁଣନ୍ତୁ, ସେଥିପାଇଁ ହିଁ ମୁଁ ବେଷ୍ଟ ଦେବା ପାଇଁ ତ ସମସ୍ତେ ତମ ସହ ପ୍ରାଙ୍କ କରୁଛନ୍ତି, କିନ୍ତୁ ଆମର ସବୁ ୟୁଟ୍ୟୁବ ସହ କଥା କରୁଛନ୍ତି।
ଅଡିଏନ୍ସ ଭାଇ, କିନ୍ତୁ କାହା ଫିଲିଙ୍ଗସ୍ ସହିତ ଖେଳିବା ଆଗରୁ ଟିକେ ମାନେ ଜାଣିବେ ସେ।
ଆରେ ଆରେ ଭାଇ, ତମେ ହଉଛ ଆମ ଗାଁ ଭାଇ, ତମକୁ ବୁଝେଇ ଦେଇ ପାରିବିନି କି କିଛି?
ବୁଝେଇ ଦେଇ ପାରିଥାନ୍ତ। ମୁଁ ଯଦି ସେଇ ଟାଇମରେ କଲ୍ଟା ମୁଁ କରିଦେଇକି ଯଦି ମୁଁ ଫୋନଟା ଫ୍ଲାଇଟ୍ ମୋଡ୍ କରିଦେଇକି ମୁଁ ଯଦି ଯାଇଥାନ୍ତି ଏଫଆଇଆର ଦେବା ପାଇଁ, କିଛି ହେଇଥାନ୍ତା କୁହ?
ହଁ, ଏଇଟା ଠିକ କଥା ତ ଆମର।
ମୋର ଏମିତିରେ ନା, ସେଗୁଡ଼ା ତ କହିବି ଠିକ ହବନି। ତମେ ଯେହେତୁ ୟୁଟ୍ୟୁବରେ ପୋଷ୍ଟ କରିବ, ଛାଡ଼ ତ।
ଆଉ ଭାଇ, ଇଏ ଆପଣଙ୍କ ଘର ଦେଖା କରିବାକୁ, ମିଟ୍ କରିବା କେବେ?
ନିହାତି ଭାଇ, ଯେଦିନ ପାରିବେ ଆସିବେ, କିନ୍ତୁ ଏଇ 3-4 ଦିନ ଟିକେ ରହିଯାଆନ୍ତୁ। ଏବେ ମୁଁ ଘରେ ରହୁନି ନା, ସୁଟିଂ ଫୁଟିଂ ହଉଛି, 3-4 ଦିନ ଟିକେ ରହିଯାଆନ୍ତୁ।
ଆଉ ଆପଣଙ୍କ ସୁଟିଂରେ ମତେ ଗୋଟେ ରୋଲ୍ ଦଉନାହାନ୍ତି?
ତାପରେ ସୁଟିଂ ତ ଏବେ ସବୁ ପିଲା ଫିକ୍ସ ହେଇଗଲେଣି ହେଲା। ତ ନେକ୍ସଟ ଫିଲ୍ମ ଦେଖିବା, ନେକ୍ସଟ ଫିଲ୍ମ ଦେଖିବା ଆଉ।
ତ ଆମକୁ ଗୋଟେ ରୋଲ୍। ଭାଇ, ମୁଁ ଦେଖିବାକୁ ବି ଏତେ ଖରାପ ନୁହଁ।
ନା, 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 ଆରେ ଶୁଣ, ମୁଁ କେବେ କଳା ଗୋରା ବାଛେନି ହେଲା। ଆମ ମୁହଁ ବି ଏତେ ସୁନ୍ଦର ନୁହେଁ, ବ୍ରଣ ଫ୍ରଣ ବାହାରିକି ଅବସ୍ଥା ନାହିଁ। ତ କଳା ଗୋରା ମୁଁ ସେମିତି ଭେଦ ବାଛେନି କି ମୁଁ ମାନେ ଜାତି ଧର୍ମକୁ ଭେଦ ବାଛେନି, ସେମିତି କିଛି ନୁହେଁ।
ରାଇଟ୍ ଭାଇ, ରାଇଟ୍।
ବଟ୍ ଏଥର ଆମର ଯେତିକି ପିଲା ମାନେ ଦରକାର ଥିଲେ ସିଲେକ୍ଟ ହେଇଯାଇଛି। ତ ଏଥର କେମିତି ନବାକୁ ଏକ୍ସଟ୍ରା ପିଲା।
ଠିକ ଅଛି, ଆଗ
ଆଗ ଇଏକୁ ଦେଖିବା ଆଉ।
ହଁ, ଆଉ ଭାଇ, ସବୁ ଭଲ ତାହେଲେ?
ହଁ।
ତ ନମ୍ବର ହେଲା ଭାଇ, ମୋର ପର୍ସନାଲ ନମ୍ବର, ମୋ ଏ ନମ୍ବର ନୁହଁ, ମୋ ଫୋନରେ ରେକର୍ଡ଼ିଂ ଚାଲିଛି। ତ ମୁଁ ଏବେ କଲ୍ କରୁଛି ଆପଣଙ୍କୁ, ଉଠେଇଦେବେ ଟିକେ ଆଉ।
ହଉ, ଠିକ ଅଛି।
ତ ସେଭ୍ କରିଦେବେ ଭାଇ, ସବସ୍କ୍ରାଇବ୍ ଗୋଟେ କରିଦେବେ।
ହଉ ଭାଇ, ନମ୍ବର କିନ୍ତୁ କାହାକୁ ଦେବେନି।
ନାଇଁ ଭାଇ, ବିଶ୍ୱାସ ନାହିଁ କି?
ନା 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 ଭାଇ, ଶୁଣ, ମୁଁ ଆକ୍ଚୁଆଲି ମାନେ ଫୋନ ଉଠେଇ ପାରେନି ଟାଇମରେ। ମୋ ଫୋନ ମୋ ପାଖରେ ହିଁ ମାନେ ବହୁତ ଟାଇମ ରୁହେନି।
ଶୁଣ ଶୁଣ, ତମର ନମ୍ବର ଅଛି, ମୋ ସାଙ୍ଗମାନଙ୍କର ପାଇଛି, ସାଙ୍ଗମାନଙ୍କ ସାନ ଭାଇ ଫାଇ ପାଇଛି, କିନ୍ତୁ ତମର ଏଟା ପର୍ସନାଲ ନମ୍ବର ନୁହଁ।
ଶୁଣ, ରଙ୍ଗ ନମ୍ବର ମୁଁ ଉଠାଇନି ହେଲା।
ହୁଁ ହୁଁ ହୁଁ
ତ ରଙ୍ଗ ନମ୍ବର ମୁଁ ଉଠେଇ ପାରେନି, କାହିଁକି ନା ଶୁଣ, ମୁଁ ଯେଇ ମାନେ ଘଣ୍ଟେ ଫ୍ରି ହୁଏ, ମୁଁ କେବଳ ମୋର ଯେତିକି ରିଲେଟିଭସ୍ ଆଉ ଯେତିକି ଜଣ କ୍ଲୋଜ, ସେଇମାନଙ୍କ ସହିତ କଥା ହୁଏ। ମୁଁ ତ ଇନଷ୍ଟାଗ୍ରାମରେ ହିଁ ରିପ୍ଲାଏ ଦେଇପାରେନି, ମାନେ ମୁଁ ଏତେ ଟାଇମ୍ ସର୍ଟ।
ଭାଇ, ମତେ ଦେଇନାହାନ୍ତି। ଆପଣ ଯେ ଦୀଘା ଯାଇଥିଲେ, ଇନଷ୍ଟାରେ ତମେ ଷ୍ଟୋରି ଲଗେଇଥିଲେ।
ହଁ ହଁ
ମୁଁ କହିଛି, ଭାଇ, ମୁଁ ଦୀଘାରେ ଆଜି ଅଛି, ମୁଁ ବି ଯାଇଥିଲି, ତ ମତେ ବି କିଛି ରିପ୍ଲାଏ ଦିଅ, ମୁଁ ଦେଖା ମିଟ୍ କରିବା ପାଇଁ ଯିବି, କିନ୍ତୁ ତମେ କିଛି ରିପ୍ଲାଏ ଦେଲନି।
ରିପ୍ଲାଏ ଭାଇ ଦେଇ ହଉନି ହେଲା, ବହୁତ ମେସେଜ ଆସୁଛି, ରିପ୍ଲାଏ ଦେଇ ହଉନି ସେଥିପାଇଁ।
ଆଇ, ହଁ ଭାଇ, ସେଲିବ୍ରିଟି ହେଲେ ତ ଏମିତି ମେସେଜ।
କଣ କରିବି କୁହ ଭାଇ?
ହଁ, ନିହାତି ନିହାତି।
100 ସବସ୍କ୍ରାଇବର ଥିଲା ସେତେବେଳେ ଭାବୁଥିଲି ଯେ ସମସ୍ତଙ୍କୁ ରିପ୍ଲାଏ ଦେବି, କରିବି, ଆଉ ବଢିଯିବାରୁ ତ ଦେଇ ହଉନି, ଟୋଟାଲ ଦେଇ ହଉନି। ମୋର ସେଥିରେ କିସ ଭୁଲ କୁହ?
ହୁଁ ହୁଁ ହୁଁ। ହଉ ଭାଇ।
ହଉ ଭାଇ, ରଖୁଛି, ଭିତରେ ଟିକେ ମିଟିଂ ଚାଲିଛି ଆମର ଟିକେ।
ହଉ, ମୋ ନମ୍ବରଟା ସେଭ୍ କରିଦେ, ଏ ନମ୍ବର ମୁଁ କଲ୍ କରୁଛି, ସେଭ୍ କରିଦେବେ, ଠିକ୍ ଅଛି ଭାଇ?
ହଉ, ଠିକ ଅଛି। ୟୁଟ୍ୟୁବ ନାଁଟା କଣ କହିଲେ, ସେଇ ନାଁରେ ସେଭ୍ କରିବି?
ସୁମି ଟିଟନ ବ୍ଲଗ।
ସୁମିତ ୟୁଟ୍ୟୁବ, ଓକେ।
ଏ ନମ୍ବର ନୁହେଁ ଭାଇ।
ହଉ, ଠିକ ଅଛି।
ହଉ ଭାଇ, ଟିକେ ଭିଡ଼ିଓ କଲ୍ ଉଠୁନାହାନ୍ତି।
ମୁଁ ଟିକେ ଏବେ ଅନ୍ଧାର ଆଡ଼କୁ ପଳେଇ ଆସିଲି ବାଇକ୍ ଆଡ଼କୁ।
ହଉ, ଟିକେ ଲାଇଟ୍ ଦିଅନ୍ତୁ, ବ୍ରାଇଟନେସ୍ ବଢ଼େଇଦେଲେ ଆସିଯିବ।
ଏଇ ନମ୍ବରଟା ତ ତମର କି ଶିବୁ ଲେଖା ହେଲା?
ଏଇଟା କି?
ନା, ଇଏ ଏବେ ଗୋଟେ ମିସ୍ କଲ୍ ଆସିଥିଲା।
ନାଇଁ।
କେତେ ଜଣ ଆମ ନମ୍ବର ପାଉଛି, ମୁଁ ମାନେ କେତେବେଳେ କଥା ହେବି କୁହ? ଏବେ ମିଟିଂ ଥିଲେ, ମୁଁ ତମ ପାଇଁ ଟେନସନ୍ ହେଇକି ଆସିଲି ଇଆଡ଼େ।
ମୁଁ ସେ ଟେନସନ୍ କରିବା ପାଇଁ ଗୋଟେ ଏଇ ପ୍ରାଙ୍କଟା କରୁଛି। ମୁଁ ଜାଣିଛି ଭାଇ, ରାଜୁ ଭାଇ ଏଇ ପ୍ରାଙ୍କ କଲେ ହିଁ ରାଜୁ ଟେନସନ୍ ହବ। ହେଲା କି ଭାଇ? ନହେଲେ ତ ମୁଁ ଅଲଗା ପ୍ରାଙ୍କ କରିଥାନ୍ତି, ନହେଲେ ଏଇ ମୁଁ ଭାବିଲି ରାଜୁକୁ ଅଛି ଟେନସନ୍ କରେଇବା, ଯେମିତି ହେଲା ଗରମ କରିବା, ମୁଣ୍ଡ ଗରମ କରେଇବା।
ହଉ ଭାଇ।
ହଉ ଭାଇ, ମୁଁ କଲ୍ କରୁଛି, ଟିକେ ଭିଡ଼ିଓ କଲ୍ ଉଠାନ୍ତୁ ଏଇ କଲେ ନା ମୁଁ କରୁଛି, ହେଲା କି? ଠିକ୍ ଅଛି।
ହଉ, ଠିକ ଅଛି, ଲଗାନ୍ତୁ।
ହଉ।
ମୁଁ ଯାଉଛି ଲାଇଟ୍।
ହଉ, ଠିକ୍ ଅଛି, ଆସନ୍ତୁ। ଗରମ ହେଇଛି ପୁରା, ପୁରା ଗରମ ହେଇଯାଇଛି। ଠିକ୍ ଅଛି, ଟିକେ ଭିଡ଼ିଓ କଲ୍ କଥା ହେଇଯିବା ଟିକେ। ହଁ ରାଜୁ ଭାଇ, ଏଇ ନମ୍ବରରେ ଟିକେ ଭିଡ଼ିଓ କଲ୍ କରନ୍ତୁ।
ଆପଣଙ୍କର କୋଉ ସିମ୍?
ମୋର ଆସିବନି ଏମିତି, ମୋର ଆଇଫୋନ୍ ନା, ଆସିବନି ଭାଇ ଏମିତି।
ହଉ ଭାଇ, ଆଉ ଭାଇ, ହ୍ୱାଟ୍ସଆପରେ ସେଭ୍ କରି।
ଚାଲୁଛି ହେଲା, ମିଟିଂରେ ଅଛି।
ତ ଟିକେ କରିଥିଲେ ଭଲ ହେଇଥାନ୍ତା ଆଉ ଆମର ସବସ୍କ୍ରାଇବର ମାନେ ଦେଖିଥାନ୍ତେ ଆପଣଙ୍କୁ।
ହଉ ଠିକ ଅଛି, ମୁଁ ତ ରାଜୁ ଲୋକ ଜାଣିବା ଆମେ ରାଜୁ ଲୋକ ଭଏସରେ ଜାଣିନେବେ।
ଆପଣ ରାଜୁ ବୋଲି, ରାଜୁ ଭାଇ
ହଉ।
ଜାଣିଛନ୍ତି ନା ମୋର ନାଇକୋଟରେ ବନ୍ଧୁ ଅଛି ବୋଲି?
ନା। ମୁଁ ପ୍ରାୟ ଗାଁକୁ ବାହାରେନି ଭାଇ, ହେଲା।
ତମରି ଘର
ମୁଁ ବାହାରେ ମାନେ ପାଠ ପଢୁଥିଲି, ପାଠ ପଢି ସାରି ବାହାରକୁ ପଳେଇଥିଲି, ତାପରେ ଆସିକି ୟୁଟ୍ୟୁବ ଲାଗିଛି ଆଉ।
ଆମର ଜାଣିଛନ୍ତି ବିଷ୍ଣୁ, ସନ୍ତୋଷ?
ହଁ, ସନ୍ତୋଷ ମୋ ଫ୍ରେଣ୍ଡ।
ହଁ, ସେ ମୋ ପିଇସିଙ୍କ ପୁଅ। ଆଉ ଦେଖା ହେଲେ କେବେ ଯିବା, କେବେ କହିବ ଆପଣ ଫ୍ରି ହେଲେ ତ ଗଲେ ମିଟ୍ କରିନେବା ଆଉ।
ହଁ, ଠିକ ଅଛି ଭାଇ।
ହଁ, ଠିକ୍ ଅଛି ଭାଇ, ରଖୁଛି ଭାଇ, ଗୁଡ୍ ନାଇଟ୍ ଭାଇ, ଖୁସିରେ ରୁହ।
ହଁ ଭାଇ।
ଭାଇ, ଜାଣି ଦେଖୁଥିବେ ପ୍ରାଙ୍କ ଭାଇ ପୁରା ଗରମ ହେଇଯାଇଥିଲା, ପୁରା ପୋଲିସ କତିକି ବାହାରି ଯାଇଥିଲା ମାନେ ଏଫଆଇଆର ଦେବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ, ହେଲା କି? ଭିଡ଼ିଓ ଫୁଲ୍ ଦେଖାନ୍ତୁ। ତ ଯାଉଛି, ରାଧେ ରାଧେ।